ରୋକ୍ ଲାଗିଲା କି ମମତାଙ୍କ ମହତ୍ୱାକାଂକ୍ଷା ଉପରେ? ରାଷ୍ଟ୍ରପତି ବେଳେ ନେତୃତ୍ୱ ନେଲେ, ଉପରାଷ୍ଟ୍ରପତି ବେଳକୁ ଚୁପ୍ ରହିଲେ। ଉପରାଷ୍ଟ୍ରପତି ନିର୍ବାଚନ କାହିଁକି ଭୋଟ ଦେବ ନାହିଁ ଟିଏମ୍ସି? ଗିରଫ ହେଲେ ମନ୍ତ୍ରୀ, ସ୍କାନରରେ ଦିଦି। କୁଆଡ଼େ ଯାଉଛି ପଶ୍ଚିମବଙ୍ଗ ରାଜନୀତି? ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ ହେବା ପରେ ମମତା ବାନାର୍ଜୀଙ୍କ ମହତ୍ୱାକାଂକ୍ଷା ଉପରେ ରୋକ୍ ଲାଗିଥିବା ଚର୍ଚ୍ଚା ହେଉଛି। ନିଯୁକ୍ତି ନେଇ ଲାଞ୍ଚ ମାମଲାରେ ପାର୍ଥଙ୍କ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ନିକଟରୁ ଇଡି ପ୍ରାୟ 20 କୋଟି ଟଙ୍କା ଜବତ କରିଛି। ଏହାପରେ ଶନିବାର ଉଭୟ ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରାଯାଇଛି। ଏହି ମାମଲାର ଆର୍ଥିକ କାରବାର ସମ୍ପର୍କରେ ଇଡି ତଦନ୍ତ କରୁଥିବା ବେଳେ ଆଇନଗତ ଦିଗ ଉପରେ ତଦନ୍ତ କରିବା ଲାଗି ସିବିଆଇ କୋଲକାତାରେ ଡେରା ପକାଇ ବସିଛି। ଏସବୁ ମଧ୍ୟରେ ମମତା ତୃଣମୂଳ ସାଂସଦ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଶୁକ୍ରବାର ରାତିରେ ମମତା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ କୋଲକାତା ରାଜଭବନରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ଉପରେ ଭୋଟ ଦାନରୁ ବିରତ ରହିବା ନେଇ ସେ ଘୋଷଣା କରିଛନ୍ତି। କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ସେତେବେଳେ ମମତା ନିଜ ତରଫରୁ ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଥିଲେ। ସମସ୍ତ ବିରୋଧୀ ଦଳଙ୍କୁ ସିହ୍ନାଙ୍କୁ ଭୋଟ ଦେବା ଲାଗି ସେ ଜୋରଦାର ଉଦ୍ୟମ ମଧ୍ୟ କରିଥିଲେ। କଂଗ୍ରେସ ସମେତ ଅନେକ ଦଳ ତାଙ୍କୁ ସମର୍ଥନ କରିଥିଲେ। କ୍ରସ୍ ଭୋଟିଂ ହେଲା ତାହା ତ ଭିନ୍ନ କଥା, ମାତ୍ର ମମତା ଯଶୱନ୍ତଙ୍କୁ ପ୍ରାର୍ଥୀ କରି ସାରା ଦେଶରେ ନିଜକୁ କଂଗ୍ରେସ ଏବଂ ବିଜେପିର ବିକଳ୍ପ ଭାବରେ ଉପସ୍ଥାପିତ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କେବଳ ସେତିକି ନୁହେଁ, ଅତୀତରେ ତାଙ୍କ ଦଳ ଗୋଆ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ତାଙ୍କ ଦଳ ନିର୍ବାଚନ ଲଢ଼ିଥିଲା। ଏବେ ପଶ୍ଚିମବଙ୍ଗରେ ଇଡି ଓ ସିବିଆଇ ପଶିବା ପରେ ଆଗକୁ ମମତା ମଧ୍ୟ ଜୋରଦାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଯଦି ଏଭଳି ହୁଏ, ତାହେଲେ ଜାତୀୟ ରାଜନୀତିରେ ପ୍ରବେଶ କରିବା ନେଇ ମମତାଙ୍କ ମହତ୍ୱାକାଂକ୍ଷା ଉପରେ ରୋକ ଲାଗିପାରେ ବୋଲି ଏବେ ଆଲୋଚନା ହେଉଛି। Report, Odisha reporter.